ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆଣ୍ଡାମାନ ଛୁଇଁଛି। ଦକ୍ଷିଣ ପୂର୍ବ ଆରବ ସାଗର, ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର କିଛି ଅଂଶ, ଆଣ୍ଡାମାନ ସାଗରର ଅଧିକାଂଶ ଅଂଶକୁ ମୌସୁମୀ ଛୁଇଁଛି। ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଆଗାମୀ 3ରୁ 4 ଦିନ ଭିତରେ ଆଣ୍ଡାମାନ ସାଗରର ବାକି ଅଂଶ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶକୁ ମୌସୁମୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଆଗାମୀ 3ରୁ 4 ଦିନ ଦକ୍ଷିଣ ପୂର୍ବ ଆରବ ସାଗର ଏବଂ ବଙ୍ଗୋପସାଗରର ଅଧିକ ଅଞ୍ଚଳକୁ ବ୍ୟାପିବ। ପେଟ୍ରୋଲ ଡିଜେଲ ଦର ବଢ଼ିବାର 24 ଘଣ୍ଟା ନ ପୂରୁଣୁ ଆଜି ରାଜ୍ୟରେ ବସ୍ ଭଡ଼ା ବଢ଼ିଛି। ସାଧାରଣ ଓ ଏକ୍ସପ୍ରେସ ବସ୍ ଭଡ଼ା 2 ପଇସା ବଢ଼ିଥିବା ବେଳେ ଡିଲକ୍ସ, ଏସି ଡିଲକ୍ସ ଓ ସୁପର ଡିଲକ୍ସ ବସ୍ ଭଡ଼ାରେ 4ରୁ 6 ପଇସା ବୃଦ୍ଧି ପାଇଛି। ଆଜି ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସାଧାରଣ ବସ୍ ଭଡ଼ା ପ୍ରତି କିଲୋମିଟର ପିଛା 88 ପଇସା ଥିବା ବେଳେ ଏବେ 90 ଓ ଏକ୍ସପ୍ରେସ ବସ୍ ଭଡ଼ା 92 ପଇସାରୁ 94 ପଇସାକୁ ବୃଦ୍ଧି ପାଇଛି। ସିବିଆଇ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଦ୍ୱିତୀୟ ମୁଖ୍ୟ ଅଭିଯୁକ୍ତ ତଥା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପ୍ୟାନେଲରେ ଥିବା ଜୀବ ବିଜ୍ଞାନ ଅଧ୍ୟାପିକାଙ୍କୁ ଗିରଫ କରିଛି। ପ୍ରଶ୍ନପତ୍ର ଲିକ୍ ରାକେଟର ମୁଖ୍ୟ କୁହାଯାଉଥିବା ଅବସରପ୍ରାପ୍ତ ରସାୟନ ବିଜ୍ଞାନ ଅଧ୍ୟାପକ ପିଭି କୁଲକର୍ଣ୍ଣିଙ୍କୁ ଗିରଫ କରିବାର ଦିନକ ପରେ ଏନ୍ଟିଏ ପେପର ସେଟିଂ କମିଟିରେ ଥିବା ମହିଳା ଜୀବ ବିଜ୍ଞାନ ଅଧ୍ୟାପିକାଙ୍କୁ ଗିରଫ କରିଛି। ମହିଳା ଅଧ୍ୟାପିକା ମନୀଷା ମନ୍ଦାରୀଙ୍କୁ ସିବିଆଇ ପଚରାଉଚରା କରିବା ପରେ ଆଜି ଗିରଫ କରିଛି। ଟପ୍ ଆଇଏସ୍ଆଇଏସ୍ ଆତଙ୍କୀ ଅବୁ ବିଲାଲ ଅଲ ମିନୁକି ନିହତ। ଆମେରିକା ଏବଂ ନାଇଜେରିଆ ସେନାର ମିଳିତ ଅପରେସନରେ ନିହତ ହୋଇଥିବା ସୂଚନା। ବର୍ତ୍ତମାନ ଆତଙ୍କବାଦୀ ସଂଗଠନରେ ନମ୍ବର 2 କମାଣ୍ଡର ଭାବେ କାର୍ଯ୍ୟ କରୁଥିଲା ଆଇଏସ୍ଆଇଏସ୍ ଅବୁ ବିଲାଲ ମିନୁକି। ଏହି ଅପରେସନ ସହଜ ନଥିଲା। ଆଫ୍ରିକାରୁ କାର୍ଯ୍ୟ କରୁଥିଲେ ଏବଂ ବିଶ୍ୱବ୍ୟାପୀ ଆଇଏସ୍ଆଇଏସ୍ କାର୍ଯ୍ୟକଳାପରେ ପ୍ରମୁଖ ପ୍ରଭାବ ପକାଇଥିଲେ ଅବୁ ବିଲାଲ ଅଲ ମିନୁକି। ପାକିସ୍ତାନକୁ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ କଡ଼ା ଚେତାବନୀ। ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ କଲେ ଦେଶର ଇତିହାସ ଆଉ ଭୂଗୋଳ ବଦଳିଯିବାର ଆଶଙ୍କା ରହିଛି। ଏହି କାର୍ଯ୍ୟକ୍ରମରେ ସେନା ମୁଖ୍ୟଙ୍କୁ ପାକିସ୍ତାନର କାର୍ଯ୍ୟକଳାପ ନେଇ ପ୍ରଶ୍ନ କରାଯିବାରୁ ସେ ଏଭଳି କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁରକୁ ବର୍ଷେ ପୂରିଛି। ଇସଲାମାବାଦ ଯଦି ଆତଙ୍କବାଦୀକୁ ଶରଣ ଦେଉଥିବା ଏବଂ ଭାରତ ବିରୋଧରେ ଷଡ଼ଯନ୍ତ୍ର କରେ, ତେବେ ସେ ନିଷ୍ପତ୍ତି ନେବ କି ଭୂଗୋଳରେ ରହିବ କି ଇତିହାସର ଅଂଶ ହେବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆମେରିକା ମଧ୍ୟସ୍ଥତାରେ ୱାଶିଂଟନରେ ଦୁଇଦିନିଆ ଉଚ୍ଚସ୍ତରୀୟ ଆଲୋଚନା ପରେ ଇସ୍ରାଏଲ ଏବଂ ଲେବାନନ ସେମାନଙ୍କର ଅସ୍ତ୍ରବିରତିକୁ ଆଉ 45 ଦିନ ପାଇଁ ବୃଦ୍ଧି କରିବାକୁ ରାଜି ହୋଇଛନ୍ତି। ରବିବାରରେ ଶେଷ ହୋଇଥିବା ଏହି ଯୁଦ୍ଧ ବିରାମର ସମୟସୀମାକୁ ବଢ଼ାଇବାର ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ସୀମାରେ ହିଂସାର ପୁନରାବୃତ୍ତିକୁ ରୋକିବା ଏବଂ ସ୍ଥାୟୀ ଶାନ୍ତି ପାଇଁ ଏକ ପଥ ଖୋଜିବା। ଭାରତକୁ ଆନ୍ତର୍ଜାତିକ ଡ୍ରଗ୍ସ ସିଣ୍ଡିକେଟ୍ ଓ ଟେରର ଫଣ୍ଡିଂ ବିରୋଧରେ ବଡ଼ ଧରଣର ସଫଳତା ମିଳିଛି। ଭାରତର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି ପ୍ରଥମ ଥର ପାଇଁ କେପ୍ଟାଗନ ଡ୍ରଗ୍ସ ଜବତ କରିଛନ୍ତି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇଛନ୍ତି ଯେ ଏନସିବି ଅପରେସନ ରେସ୍ପିଲ ଅନ୍ତର୍ଗତ 182 କୋଟି ଟଙ୍କାର ବିପୁଳ ପରିମାଣର କେପ୍ଟାଗନ ଡ୍ରଗ୍ସ ଜବତ କରିଛି। ଏହା ଆତଙ୍କବାଦୀ ନେଟୱାର୍କ ଭିତରେ ଜିହାଦୀ ଡ୍ରଗ୍ସ ଭାବରେ ପରିଚିତ। ଆଉ ଏକ ଜୀବନ ନେଲା ତରଭୁଜ। ମୁମ୍ବାଇ ପରେ କେନ୍ଦ୍ରାପଡ଼ାରେ ତରଭୁଜ ଖାଇ ଜୀବନ ହରାଇଲେ ଜଣେ ନାବାଳକ। ତରଭୁଜ ଏକ ସ୍ୱାସ୍ଥ୍ୟକର ଏବଂ ସୁଆଦିଆ ଫଳ, ଯାହା ଗ୍ରୀଷ୍ମ ଋତୁରେ ଶରୀରକୁ ଜଳୀୟାଂଶ ଯୋଗାଇଥାଏ। କିନ୍ତୁ ସାମ୍ପ୍ରତିକ ସମୟରେ ତରଭୁଜ ଖାଇ ଜୀବନ ଯିବା ଭଳି ଦୁଃଖଦ ଖବର ସାମ୍ନାକୁ ଆସିବା ପରେ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସରକାର ରାଜ୍ୟବାସୀଙ୍କ ପାଇଁ ଏକ ନୂଆ ସ୍କିମ୍ ଆଣିଛନ୍ତି। ଏହି ଯୋଜନାରେ ସରକାର ଏବେ ତୃତୀୟ ସନ୍ତାନ ପାଇଁ 30,000 ଟଙ୍କା ଏବଂ ଚତୁର୍ଥ ସନ୍ତାନ ପାଇଁ 40,000 ଟଙ୍କା ପ୍ରଦାନ କରିବେ। ପୂର୍ବରୁ ଦ୍ୱିତୀୟ ସନ୍ତାନ ପାଇଁ 25,000 ଟଙ୍କା ନଗଦ ପ୍ରଦାନ କରିବା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିରରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଲାଗିବ ନୂଆ କବାଟ। ହସ୍ତି ଦ୍ୱାର ତଥା ଉତ୍ତର ଦ୍ୱାର ଗୁମୁଟରେ ଲାଗିବ ନୂଆ ପିତ୍ତଳରେ ଆଚ୍ଛାଦିତ ବର୍ମା ଟିକ୍ କାଠରେ ପ୍ରସ୍ତୁତ କବାଟ। ଏହା ଦେଖିବା ପାଇଁ ଖୁବ ସୁନ୍ଦର ହୋଇଛି। ଦ୍ୱାରରେ ଲମ୍ବ 13 ଫୁଟ 6 ଇଞ୍ଚ, ଚଉଡ଼ା ଫ୍ରେମ୍ 42 ଇଞ୍ଚ 3 ପା। ଦ୍ୱାରର ପଛ ପଟ ପଟାର ଲମ୍ବ 13 ଫୁଟ 10 ଇଞ୍ଚ, ଚଉଡ଼ା 48 ଇଞ୍ଚ। ଏଥିରେ 3 କୁଇଣ୍ଟାଲ ପିତ୍ତଳ ବ୍ୟବହାର କରାଯାଉଛି।